ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 14 ଅକ୍ଟୋବର, ଗୁରୁବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 30ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। କାଳିଆ ଯୋଜନାଠାରୁ ଆରମ୍ଭ କରି ଇ ଶ୍ରମ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ପିଏମ୍ କିଷାନ ଯୋଜନା ପର୍ଯ୍ୟନ୍ତ ଆଜିର ପାଣିପାଗ, ସୁନା ଦର, କୋଭିଡ ଅପଡେଟ୍ ଏବଂ ଆହୁରି ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଏମିତି ସକାଳ ଖବରର ଆଗୁଆ ଅପଡେଟ୍ କେବଳ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ। ଏବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଭିଜିବ ପାର୍ବଣ, 13ଟି ଜିଲ୍ଲାରେ ବଜ୍ରପାତ ସହ ବର୍ଷାର ସମ୍ଭାବନା, ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବର୍ଷାରେ ଭିଜିବ ପାର୍ବଣ, କାଲିଠୁ ଆରମ୍ଭ ହେବ ବର୍ଷା। ରାଜ୍ୟରେ ଉତ୍ତର ଓ ଉପକୂଳ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି ସତର୍କ ସୂଚନା ଜାରି କରାଯାଇଛି। ବର୍ଷା ଯୋଗୁଁ 13ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଏହି 13ଟି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଏବଂ ଢେଙ୍କାନାଳ ରହିଛି। ଏହିସବୁ ଜିଲ୍ଲାରେ ବଜ୍ରପାତ ସହ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନାକୁ ନେଇ ପାଣିପାଗ ବିଭାଗ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଏବଂ ସତର୍କ ରହିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପିଏମ୍ ଆବାସକୁ ନେଇ ସରକାର ଆଣିଲେ ନୂଆ ନିୟମ, ନ ଜାଣିଲେ ମିଳିବନି ଘର। ପିଏମ୍ ଆବାସ ଯୋଜନାରେ ହିତାଧିକାରୀଙ୍କ ପାଇଁ ବଡ଼ ଖବର ଆସି ପହଞ୍ଚିଛି। ଖବର ଅନୁଯାୟୀ ସରକାର ପିଏମ୍ ଆବାସ ଯୋଜନାର ନିୟମରେ ବଡ଼ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ଯଦି ଆପଣଙ୍କୁ ନୂଆ ନିୟମକୁ ନ ଜାଣନ୍ତି, ତେବେ ଆପଣଙ୍କୁ ଘର ନ ମିଳିବାର ସମ୍ଭାବନା ଅଧିକ ରହିଛି। ଯଦି ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ ହୋଇଛି, ତେବେ ଏଥିରେ 5 ବର୍ଷ ରହିବା ବାଧ୍ୟତାମୂଳକ, ନଚେତ ଆପଣଙ୍କ ଆବଣ୍ଟନ ବନ୍ଦ କରି ଦିଆଯିବ। ତେବେ ସରକାର 5 ବର୍ଷ ଦେଖିବେ କି ଆପଣ ସେହି ଘରଗୁଡ଼ିକ ବ୍ୟବହାର କରୁଛନ୍ତି କି ନାହିଁ, ନଚେତ ବିକାଶ ପ୍ରାଧିକରଣ ଆପଣଙ୍କ ସହିତ କରାଇଥିବା ଚୁକ୍ତିକୁ ଶେଷ କରିଦେବେ। ଏହା ସହିତ ଆପଣଙ୍କ ଦ୍ୱାରା ଜମା ହୋଇଥିବା ଟଙ୍କା ମଧ୍ୟ ଫେରସ୍ତ ହେବ ନାହିଁ। ଏପରି ନିୟମ ଦ୍ୱାରା ଏହି ଯୋଜନାରେ ହେଉଥିବା ଠକାମି ଏବେ ବନ୍ଦ ହୋଇଯିବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଚୁକ୍ତିନାମା ଅନୁଯାୟୀ ସହରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ନିର୍ମିତ ଫ୍ଲାଟଗୁଡ଼ିକ କଦାପି ଫ୍ରି ହୋଲ୍ଡ ହେବ ନାହିଁ। 5 ବର୍ଷ ପରେ ମଧ୍ୟ ଲୋକଙ୍କୁ ଲିଜ୍ରେ ରହିବାକୁ ପଡ଼ିବ। ଏହା ସହ ଯଦି କୌଣସି ହିତାଧିକାରୀଙ୍କ ମୃତ୍ୟୁ ହୁଏ, ତେବେ ପରିବାର ସଦସ୍ୟଙ୍କୁ ଲିଜ୍ ହସ୍ତାନ୍ତର କରାଯିବ। ପରବର୍ତ୍ତୀ ଖବର, ପୁଣି ରେଡ୍ ଜୋନ୍ରେ ଖୋର୍ଦ୍ଧା। କରୋନା ସଂକ୍ରମଣ ବଢ଼ିବାରୁ ପୁଣି ରେଡ୍ ଜୋନ୍କୁ ଗଲା ଖୋର୍ଦ୍ଧା। ଦୀର୍ଘ ଦିନ ପରେ ସଂକ୍ରମଣ ବୃଦ୍ଧି ନେଇ ଖୋର୍ଦ୍ଧା ଜିଲ୍ଲା ଏବେ ରେଡ୍ ଜୋନ୍କୁ ଆସିଥିବାର ଜଣାପଡ଼ିଛି। ଜିଲ୍ଲାରେ ଏବେ ଦିନକୁ ଦିନ ପଜିଟିଭ୍ ଓ ଆକ୍ଟିଭ୍ କେସ୍ ବଢ଼ୁଛି, ଫଳରେ ଏପରି ନିଷ୍ପତ୍ତି ନିଆଯାଇଛି। ଲୋକେ ସଚେତନ ନଥିବା ସହ ପର୍ବପର୍ବାଣୀ ମାହୋଲ ଥିବାରୁ ଡିଏମ୍ଟି ନିର୍ଦ୍ଦେଶକ ଶିବକେ ମହାନ୍ତି କହିଛନ୍ତି କି କଟକ ଓ ଭୁବନେଶ୍ୱରକୁ ଅଧିକ ଲୋକ ଯିବା ଆସିବା କରୁଛନ୍ତି, ଫଳରେ ସଂକ୍ରମଣର ହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବେ ସଂକ୍ରମଣର 400ରୁ ବଢ଼ି 600ରେ ରହୁଛି। ଏହା ନିହାତି ଭାବେ ଚିନ୍ତାଜନକ ବିଷୟ। ଭୁବନେଶ୍ୱରରେ ମଧ୍ୟ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ରାଜଧାନୀରେ 3636 ସକ୍ରିୟ ସଂକ୍ରମିତ ରହିଛନ୍ତି। ପଜିଟିଭ୍ ରେଟ୍ ଆକ୍ଟିଭ୍ କେସ୍କୁ ଦେଖି ଆମେ ରେଡ୍ ଜୋନ୍ କରୁଛୁ ବୋଲି ଲୋକମାନଙ୍କୁ ସବୁବେଳେ ସଚେତନ ରହିବାକୁ ପଡ଼ିବ। ସଚେତନ ରହିଲେ ହିଁ ଆମେ ସଂକ୍ରମଣକୁ ରୋକିପାରିବା ବୋଲି ଡିଏମ୍ଟି ଶିବକେ ମହାନ୍ତି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ଆସିଲା ଖୁସିର ଖବର, ପୁଣି କମିଲା ପେଟ୍ରୋଲ ଦର। ତେବେ ଆସନ୍ତୁ ଜାଣିନେବା ଆଜି ଓଡ଼ିଶାର ପ୍ରମୁଖ ସ୍ଥାନରେ କେତେ ରହିଛି ପେଟ୍ରୋଲର ଦର। ଆଜି ଓଡ଼ିଶାର ପ୍ରମୁଖ ସ୍ଥାନମାନଙ୍କରେ ପ୍ରଥମେ ଭୁବନେଶ୍ୱରରେ ପେଟ୍ରୋଲ ଦର 105 ଟଙ୍କା 35 ପଇସା ରହିଛି ଏବଂ ଡିଜେଲର ଦର 101 ଟଙ୍କା 62 ପଇସା ପହଞ୍ଚିଛି। ତେବେ ଏବେ ଆସନ୍ତୁ ଜାଣିନେବା କଟକରେ କେତେ ରହିଛି ପେଟ୍ରୋଲ ଏବଂ ଡିଜେଲର ଦର। କଟକରେ ପେଟ୍ରୋଲ ଏବଂ ଡିଜେଲର ଦର ଯଥାକ୍ରମେ 105 ଟଙ୍କା 71 ପଇସା ଏବଂ 101 ଟଙ୍କା 96 ପଇସା ରହିଛି। ଏବେ ମାଲକାନଗିରିରେ ପେଟ୍ରୋଲ ଲିଟର ପିଛା 110 ଟଙ୍କା 94 ପଇସା ଥିବାବେଳେ ଡିଜେଲ ଲିଟର ପିଛା 107 ଟଙ୍କା 2 ପଇସାକୁ ବୃଦ୍ଧି ପାଇଛି। ଏବେ ଆସନ୍ତୁ ଜାଣିବା ଆଜି ବାରିପଦାରେ କେତେ ରହିଛି ପେଟ୍ରୋଲ ଏବଂ ଡିଜେଲର ଦର। ଆଜି ବାରିପଦାରେ ପେଟ୍ରୋଲ ଏବଂ ଡିଜେଲର ଦର ଯଥାକ୍ରମେ 105 ଟଙ୍କା 80 ପଇସା ରହିଥିବା ବେଳେ ଡିଜେଲର ଦର 102 ଟଙ୍କା 7 ପଇସା ରହିଛି। ଏବେ ଆସନ୍ତୁ ଜାଣିବା ସମ୍ବଲପୁରରେ କେତେ ରହିଛି ପେଟ୍ରୋଲ ଏବଂ ଡିଜେଲର ଦର। ସମ୍ବଲପୁରରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 2 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 102 ଟଙ୍କା 28 ପଇସାକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ରବି ଋତୁ ପାଇଁ ଆସିଲା 28,688 କୋଟିର ସାର ସବସିଡି। ରବି ଋତୁ ଲାଗି କେନ୍ଦ୍ର ସରକାର 28,555 କୋଟି ଟଙ୍କାର ସାର ସବସିଡିକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଚଳିତ ବର୍ଷ ଅକ୍ଟୋବରରୁ 2022 ମାର୍ଚ୍ଚ ପର୍ଯ୍ୟନ୍ତ ଏହି ସବସିଡି ଜାରି କରାଯିବ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ସାର ସବସିଡି ପ୍ରସ୍ତାବକୁ ନେଇ ମଞ୍ଜୁରୀ ପ୍ରଦାନ କରାଯାଇଛି। ଫସ୍ଫେଟିକ୍ ଓ ପଟାସ ଭିତ୍ତିକ ସାର ଲାଗି ଏହି ସବସିଡି ଜାରି କରାଯାଇଛି। ଚାଷୀମାନଙ୍କ ଲାଗି ସାର ମୂଲ୍ୟକୁ ନିୟନ୍ତ୍ରଣରେ ରଖିବା ଲାଗି କେନ୍ଦ୍ର ସରକାର ଡିଏପି ପାଇଁ ବସ୍ତା ପିଛା 438 ଟଙ୍କାର ସୁବିଧା ଏବଂ ଏନ୍ପିକେ ବର୍ଗର ସାର ଲାଗି ବସ୍ତା ପିଛା 100 ଟଙ୍କା ପ୍ରଦାନ କରିବେ।
ଆଜି ସ୍ୱଚ୍ଛ ଭାରତ ଯୋଜନା ଓ ଅମୃତ ଯୋଜନାର ଅବଧିକୁ ବଢ଼ାଇବା ସମ୍ପର୍କରେ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ କମିଟିକୁ ମଞ୍ଜୁର କରିଛନ୍ତି। ଅମୃତ 2.0କୁ 2025ରୁ 26 ମଧ୍ୟରେ ଲାଗୁ କରାଯିବ। ସହରାଞ୍ଚଳରେ ଥିବା ପରିବାରଗୁଡ଼ିକୁ ଭରସାଯୋଗ୍ୟ ଓ ସୁଲଭ ଜଳ ଯୋଗାଣ ଓ ପରିମଳକୁ ନିଶ୍ଚିତ କରିବା ଏହାର ଲକ୍ଷ୍ୟ। ଏହି ଯୋଜନାର ପ୍ରମୁଖ ଲକ୍ଷ୍ୟଗୁଡ଼ିକ ହେବ। ଅମୃତ 2.0ରେ ମୋଟ 2,77,000 କୋଟି ଟଙ୍କାର ଅଟକଳ ଧାର୍ଯ୍ୟ କରାଯାଇଛି। ଏହି ଯୋଜନାରେ ସମସ୍ତ 4378ଟି ସହର ପରିବାରଗୁଡ଼ିକ ଟ୍ୟାପ୍ ଜରିଆରେ ପାଣି ସଂଯୋଗ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଉପର ତଳ ହେଉଛି କରୋନାର ଗ୍ରାଫ। 24 ଘଣ୍ଟାରେ ବାହାରିଲେ 615 କୋଭିଡ ପଜିଟିଭ। ସେପ୍ଟେମ୍ବର ପରେ ଅକ୍ଟୋବରରେ ବି ଆଣିଦେଉଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ହାର। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 615 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,33,288ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 357 ଜଣ କ୍ୱାରେଣ୍ଟାଇନ୍ରୁ ହୋଇଥିବା ବେଳେ 285 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସରେ 68 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 4, ବାଲେଶ୍ୱରରୁ 12, ବରଗଡ଼ରୁ 3, ଭଦ୍ରକରୁ 7, ବୌଦ୍ଧରୁ 1, କଟକରୁ 72, ଢେଙ୍କାନାଳରୁ 1, ଗଞ୍ଜାମରୁ 3, ଜଗତସିଂହପୁରରୁ 8, ଯାଜପୁରରୁ 9, ଝାରସୁଗୁଡ଼ାରୁ 2, କେନ୍ଦ୍ରାପଡ଼ାରୁ 10, କେନ୍ଦୁଝରରୁ 3, ଖୋର୍ଦ୍ଧାରୁ 323, କୋରାପୁଟରୁ 4, ମୟୂରଭଞ୍ଜରୁ 28, ନୟାଗଡ଼ ଜିଲ୍ଲାରୁ 3, ନୂଆପଡ଼ା ଜିଲ୍ଲାରୁ 3, ପୁରୀ ଜିଲ୍ଲାରୁ 15, ରାୟଗଡ଼ା ଜିଲ୍ଲାରୁ 1, ସମ୍ବଲପୁରରୁ 19 ଜଣ, ସୁନ୍ଦରଗଡ଼ରୁ 8 ଜଣ, ଷ୍ଟେଟ୍ ପୁଲରୁ 76 ଜଣ ରହିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ନିର୍ମାଣ ସମୀକ୍ଷା କଲେ ପାଞ୍ଚଟି ସଚିବ। ପୁରୀ ପେଣ୍ଠକଟା ଅଞ୍ଚଳରେ ଚାଲିଥିବା ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ନିର୍ମାଣ କାର୍ଯ୍ୟରେ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି ପାଞ୍ଚଟି ସଚିବ ବିକେ ପାଣ୍ଡିଆନ। ସେ ନିର୍ମାଣ ସ୍ଥଳ ପରିଦର୍ଶନ କରିବା ସହ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଡିସେମ୍ବର ମାସ ସୁଦ୍ଧା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଠିକାଦାର ସଂସ୍ଥାକୁ ବୈଠକରେ ନିର୍ଦ୍ଦେଶ ଦିଆଯାଇଛି। ପ୍ରାୟ 13 ଏକର ଜମିରେ ନିର୍ମାଣ ହେଉଥିବା ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ, ଏଥିପାଇଁ ଖେଲୋ ଇଣ୍ଡିଆ ଯୋଜନାର କେନ୍ଦ୍ର ସରକାର 7 କୋଟି 50 ହଜାର ଏବଂ ଅବଢ଼ା ଯୋଜନାରେ ରାଜ୍ୟ ସରକାର 25 କୋଟି ଟଙ୍କା ପ୍ରଦାନ କରିଛନ୍ତି। ସେଠାରେ ଉଭୟ ଆଉଟଡୋର ଏବଂ ଇନଡୋର ଷ୍ଟାଡିୟମ କରାଯାଉଛି। କ୍ରିକେଟ, ଫୁଟବଲ, ଦୌଡ଼କୁଦ, ବାସ୍କେଟବଲ, ବ୍ୟାଡମିଣ୍ଟନ, କୁସ୍ତି, କବାଡ଼ି, ଖୋଖୋ, ଜୁଡୋ ଖେଳ ପାଇଁ ବ୍ୟବସ୍ଥା ରହିବ। ଏହାଛଡ଼ା 100 କ୍ରୀଡ଼ାବିତଙ୍କ ପାଇଁ ଛାତ୍ରଛାତ୍ରୀ ନିର୍ମାଣ କରାଯାଉଛି। ଏହାଛଡ଼ା ସନ୍ତରଣ ପୋଖରୀ ବା ସୁଇମିଂ ପୁଲ୍ ମଧ୍ୟ ରହିବ। ସାମୁଦ୍ରିକ ବାତ୍ୟା ଫନି ଏବଂ କରୋନା ଯୋଗୁଁ ନିର୍ମାଣ କାର୍ଯ୍ୟ ବିଳମ୍ବ ହୋଇଥିବା ଠିକାଦାର ସଂସ୍ଥା ପକ୍ଷରୁ କୁହାଯାଇଛି। 2022 ଜାନୁଆରୀ 1 ତାରିଖ ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ କରି ଷ୍ଟାଡିୟମ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପାଣ୍ଡିଆନ। ରାଜ୍ୟ କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା, ଜିଲ୍ଲାପାଳ ସମର୍ଥ ବର୍ମା, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ ମଧ୍ୟ ସେଠାରେ ଉପସ୍ଥିତ ରହି ଏହି ବୟାନ ସବୁ ଶୁଣିଛନ୍ତି। ପରବର୍ତ୍ତୀ ଖବର, ଶସ୍ତା ହେବ ଖାଇବା ତେଲର ଦର, ବ୍ୟବସାୟୀ ରଖିପାରିବେ ନାହିଁ ଷ୍ଟକ୍। ଜାଣନ୍ତୁ କେବେଠାରୁ ଲାଗୁ ହେବ ଏହି ନୀତି। ଦେଶରେ ଦିନକୁ ଦିନ ଖାଇବା ତେଲର ଦାମ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ଷ୍ଟକ୍ ସୀମା ନିର୍ଦ୍ଧାରଣ କରିଛନ୍ତି। ବ୍ୟବସାୟୀମାନେ କେତେ ପରିମାଣର ତେଲ ନିଜ ପାଖରେ ଷ୍ଟକ୍ ରଖିପାରିବେ, ତାହା ସରକାର ନିଷ୍ପତ୍ତି ନେବେ। ଆସନ୍ତା ବର୍ଷ ମାର୍ଚ୍ଚ 31 ପର୍ଯ୍ୟନ୍ତ ଏହି କଟକଣା ଲାଗୁ ହେବ ବୋଲି କେନ୍ଦ୍ର ଖାଦ୍ୟ ଓ ଉପଭୋକ୍ତା ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସୂଚନା ମୁତାବକ, ନିଜର ଆବଶ୍ୟକତା ଓ ଉପଲବ୍ଧ ଥିବା ଷ୍ଟକ୍ ବିଚାରକୁ ନେଇ ରାଜ୍ୟଗୁଡ଼ିକ ଖାଇବା ତେଲର ଷ୍ଟକ୍ ସୀମା ଧାର୍ଯ୍ୟ କରିପାରିବେ। ବ୍ୟବସାୟୀମାନେ ନିର୍ଦ୍ଧାରିତ ଷ୍ଟକ୍ ସୀମାଠାରୁ ଅଧିକ ଖାଇବା ତେଲ ନିଜ ପାଖରେ ରଖିପାରିବେ ନାହିଁ। ଷ୍ଟକ୍ ସୀମା କଟକଣା କେତେକ ନିର୍ଦ୍ଦିଷ୍ଟ ପ୍ରକାର ଆମଦାନୀକାରୀ କିମ୍ବା ରପ୍ତାନିକାରୀଙ୍କ ଉପରେ ଲାଗୁ ହେବ ନାହିଁ। ଯେଉଁମାନଙ୍କ ପାଖରେ ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ବା ଡିଜିଟିଏଫଙ୍କ ଏକ୍ସପୋର୍ଟ କୋଡ୍ ନମ୍ବର ରହିଥିବ, ସେମାନଙ୍କ ପାଇଁ କଟକଣା ଲାଗୁ ହେବ ନାହିଁ। ଆନ୍ତର୍ଜାତୀୟ ବଜାରରେ ଖାଇବା ତେଲର ଦାମ ବଢ଼ୁଥିବାରୁ ଗ୍ରାହକଙ୍କ ପାଇଁ ତାହା ମହଙ୍ଗା ହେଉଛି। ତେଣୁ ଏହି ସ୍ଥିତିର ମୁକାବିଲା ପାଇଁ ସରକାର ବ୍ୟାପକ ରଣନୀତି ପ୍ରସ୍ତୁତ କରୁଥିବାର କୁହାଯାଇଛି, ଯାହାଫଳରେ କି ଆଗାମୀ ଦିନମାନଙ୍କରେ ତେଲର ଦର 40ରୁ 50 ଟଙ୍କାର କମିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିଲେ ଆସିଲା ଦୁଃଖର ଖବର। ସୁନାର ରେଟ୍ ପୁଣି ବଢ଼ିଲା। ଜାଣନ୍ତୁ କେତେ ରହିଛି ଆଜି ରାଜଧାନୀ ଭୁବନେଶ୍ୱରରେ ସୁନାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 44,150 ଟଙ୍କା ରହିଛି, ଯାହାକି ଗତକାଲିର ଦର 43,910 ଟଙ୍କା ଥିଲା। ଗତକାଲିର ଦରରେ ଆଜିର ଦରରେ 22 କ୍ୟାରେଟ ସୁନାର ପିଛା 240 ଟଙ୍କାର ବୃଦ୍ଧି ଘଟିଛି। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି 24 କ୍ୟାରେଟ ସୁନାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 49,650 ଟଙ୍କାରେ ପହଞ୍ଚିଛି, ଯାହାକି ଗତକାଲିର ଦର 48,700 ଟଙ୍କା ଥିଲା। ଗତକାଲିର ଦରଠାରୁ ଆଜିର ଦରରେ 24 କ୍ୟାରେଟ ସୁନାର ମୂଲ୍ୟରେ 950 ଟଙ୍କାର ବୃଦ୍ଧି ଘଟିଛି। ଲଗାତାର 5 ଦିନ ସୁନାର ଦର ସ୍ଥିର ହେବା ପରେ ଆଜି ହଠାତ୍ ସୁନାର ଦର ପାର୍ବଣ ଋତୁ ପାଇଁ ବଢ଼ିଯାଇଛି।
ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆଜି କେତେ ରହିଛି ରାଜଧାନୀ ଭୁବନେଶ୍ୱରରେ ରୂପାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ ରୂପାର ମୂଲ୍ୟ 1 କିଲୋ ପିଛା 62,100 ଟଙ୍କା ରହିଛି, ଯାହାକି ଗତକାଲିର ଦର 65,800 ଟଙ୍କା ଥିଲା। ଗତକାଲିର ଦରଠାରୁ 3700 ଟଙ୍କାର ହ୍ରାସ ଘଟିଛି ରୂପାର ମୂଲ୍ୟରେ। ପରବର୍ତ୍ତୀ ଖବର, ପିଜି ନାମଲେଖା ତାଲିକା ପ୍ରକାଶ ପାଇଲା। 17ରେ ଚଏସ୍ ଫିଲିଂ। ପ୍ରକାଶ ପାଇଲା ପିଜି ନାମଲେଖା ତାଲିକା। ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ମେଧା ତାଲିକା ପ୍ରକାଶ ପାଇଛି। ଯୋଗ୍ୟ ଛାତ୍ରଛାତ୍ରୀମାନେ ଅକ୍ଟୋବର 17 ତାରିଖ ପର୍ଯ୍ୟନ୍ତ ଚଏସ୍ ଫିଲିଂ ବା ନିଜର ଇଚ୍ଛା ମୁତାବକ କଲେଜ ଚୟନ କରିପାରିବେ। 22 ତାରିଖରେ ପ୍ରଥମେ ପ୍ରୋଭିଜନାଲ ଆଲଟମେଣ୍ଟ ତାଲିକା ପ୍ରକାଶ ପାଇବ। 22ରୁ 25 ତାରିଖ ମଧ୍ୟରେ ସାମ୍ସ ପୋର୍ଟାଲରେ ନାମଲେଖା ପାଇଁ ଫି ଦାଖଲ କରିବେ ଛାତ୍ରଛାତ୍ରୀ। 23ରୁ 28 ତାରିଖ ମଧ୍ୟରେ ନାମଲେଖା ହେବା ନେଇ ସୂଚନା ମିଳିଛି। ନଭେମ୍ବର 4 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରୋଭିଜନାଲ ଆଲଟମେଣ୍ଟ ତାଲିକା ପ୍ରକାଶ ପାଇବ। 4ରୁ 7 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅନଲାଇନ୍ ନାମଲେଖା ଫି ଦାଖଲ କରିପାରିବେ। 5ରୁ 9 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନରେ ନାମ ଲେଖାଇ ପାରିବେ। ଅନ୍ୟପଟେ 12 ତାରିଖରେ ଖାଲି ସିଟ୍ ପାଇଁ ସାମ୍ସ ୱେବସାଇଟ୍ରେ ପ୍ରୋଭିଜନାଲ ତାଲିକା ପ୍ରକାଶ ପାଇବ। ରାଜ୍ୟରେ 14ଟି ବିଶ୍ୱବିଦ୍ୟାଳୟ ସମେତ 72ଟି ଶିକ୍ଷାନୁଷ୍ଠାନରେ ନାମଲେଖା ପାଇଁ 63,313 ଜଣ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆସିଲା ସବୁଠାରୁ ବଡ଼ ଖୁସିର ଖବର। ପୁଣି ଥରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆସିଛି ସବୁଠାରୁ ବଡ଼ ଖୁସିର ଖବର। ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଏପର୍ଯ୍ୟନ୍ତ ଜଣେ ଜଣେ ହିତାଧିକାରୀ ହୋଇଆସୁଛନ୍ତି, ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଏପର୍ଯ୍ୟନ୍ତ ଅଷ୍ଟମ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ ପୁଣି ଥରେ ଡିସେମ୍ବର ମାସ ପ୍ରଥମ ସପ୍ତାହରେ ପିଏମ୍ କିଷାନର ନବମ କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି। ଏନେଇ ଆଜି ସରକାରଙ୍କ ପକ୍ଷରୁ ଏକ ବଡ଼ ସୂଚନା ମିଳିଛି। ଏଥିସହିତ ସୂଚନା ମୁତାବକ ମିଳିଛି କି ଯେଉଁମାନେ ପିଏମ୍ କିଷାନ ଯୋଜନାର ପୂର୍ବ କିସ୍ତି ଅର୍ଥାତ୍ ଅଷ୍ଟମ କିସ୍ତି ଟଙ୍କା 2000 ପାଇଛନ୍ତି, ସେମାନଙ୍କୁ ପିଏମ୍ କିଷାନ ଯୋଜନାରେ ନବମ କିସ୍ତିରେ 2000 ଟଙ୍କା ମିଳିବ ଏବଂ ଯେଉଁମାନେ ଅଷ୍ଟମ କିସ୍ତି ଟଙ୍କା 2000 ପାଇନାହାନ୍ତି, ସେମାନଙ୍କ ପାଇଁ ନବମ କିସ୍ତିରେ ଏକାଥରେ ଦୁଇ କିସ୍ତି ମିଶି 4000 ଟଙ୍କା ମିଳିବ ବର୍ତ୍ତମାନ ସମୟରେ, ଯାହାକି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତା ସହିତ ଦର୍ଶକ ବନ୍ଧୁ, ଆପଣମାନେ ଆମକୁ କମେଣ୍ଟ କରି ଜଣାନ୍ତୁ କି ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ଅଷ୍ଟମ କିସ୍ତି ମିଳିଛି କି ନାହିଁ। ଯଦି ଆପଣମାନଙ୍କୁ ଅଷ୍ଟମ କିସ୍ତି ମିଳିନାହିଁ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ, ଯାହାଦ୍ୱାରା କି କେହି ସରକାରୀ ଅଧିକାରୀ ଦେଖିଲେ ଆପଣଙ୍କ ପାଇଁ ଏକ ଲାଭଜନକ ବିଷୟ ହୋଇପାରିବ। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଆସିଲା ସବୁଠାରୁ ବଡ଼ ଖୁସି ଖବର। କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଖୁସି ହୋଇଯାଆନ୍ତୁ। ଏବେ ସପ୍ତମ କିସ୍ତିରେ ମିଳିବ ଏକାଥରେ 4000 ଟଙ୍କା। ଦେଖନ୍ତୁ କେଉଁମାନେ ପାଇବେ ଏବଂ କେଉଁ ପର୍ଯ୍ୟାୟରେ ପାଇବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ଅନୁଯାୟୀ ଯଦି ଆପଣଙ୍କ ନାମ କାଳିଆ ଲିଷ୍ଟରେ ଅଛି, ତ ଆପଣମାନେ ନିଶ୍ଚିତ ଭାବରେ କାଳିଆର ପ୍ରତ୍ୟେକ କିସ୍ତି ଟଙ୍କା ପାଇବେ। ଆଉ ଯଦି ଆପଣଙ୍କ ନାମଟି କାଳିଆ ଲିଷ୍ଟରେ ନାହିଁ, ତ କୌଣସି ବି ଆପଣମାନେ କିସ୍ତି ପାଇପାରିବେ ନାହିଁ। ପ୍ରଥମତଃ ଆପଣ କନଫର୍ମ କରନ୍ତୁ କି ଆପଣମାନଙ୍କ ନାମଟି କାଳିଆ ଲିଷ୍ଟରେ ଅଛି କି ନାହିଁ। ପ୍ରଥମେ ତ ଆପଣ ସପ୍ତମ କିସ୍ତି ପାଇବା ପୂର୍ବରୁ ଆପଣଙ୍କ ନିଜ ଆକାଉଣ୍ଟରେ ଦେଖି ନିଅନ୍ତୁ କି ଷଷ୍ଠ କିସ୍ତି ଟଙ୍କା ଯାଇଛି କି ନାହିଁ। ଯଦି ଯାଇନି, ତ ଆପଣ ପ୍ରଥମେ ବ୍ୟାଙ୍କ ଖାତାକୁ ଟିକିଏ ଯାଞ୍ଚ କରେଇ ନିଅନ୍ତୁ। ଯଦି ତଥାପି ପଇସା ଆସିନି, ତ ବ୍ୟସ୍ତ ହେବାର କିଛି ବି ଆବଶ୍ୟକ ନାହିଁ। ଯେଉଁମାନେ ବି କାଳିଆର ଗତଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଠାଇଥିବା ଷଷ୍ଠ କିସ୍ତି 2000 ଟଙ୍କା ପାଇନାହାନ୍ତି, ସେମାନେ ସପ୍ତମ କିସ୍ତିରେ ଏକାଥରେ 4000 ଟଙ୍କା ଦୁଇ କିସ୍ତି ମିଶାଇ ପାଇବେ, ଯାହାକି ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଆପଣ ଏପର୍ଯ୍ୟନ୍ତ ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ କିମ୍ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତଥର ନୂଆଖାଇରେ ପଠାଇଥିବା ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ ଏବଂ ଆପଣମାନେ କାଳିଆର କେତୋଟି କିସ୍ତି ଟଙ୍କା ପାଇଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ, ଯାହାଦ୍ୱାରା କି କିଛି ସରକାରୀ ଅଧିକାରୀ ଆପଣଙ୍କ କମେଣ୍ଟ ଦେଖିଲେ ଆପଣମାନଙ୍କ ପାଇଁ ବହୁତ ଫାଇଦା ହୋଇପାରିବ। ତା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ଦିନର ଲେଟେଷ୍ଟ ଅପଡେଟ୍। ଯଦି ଆପଣ ପ୍ରତ୍ୟେକ ଦିନ ଏଇଭଳି ଲେଟେଷ୍ଟ ଖବର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆପଣମାନେ ଆମ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନେ ଆମକୁ ତଳେ କମେଣ୍ଟ କରନ୍ତୁ କି ଆପଣମାନେ ପ୍ରଥମରୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି।